ବିରୋଧୀ ମେଣ୍ଟକୁ ସୁପ୍ରିମକୋର୍ଟ ଝଟକା। ଇଡି ସିବିଆଇ ଦୁରୁପଯୋଗ ସମ୍ପର୍କିତ ମାମଲାର ଶୁଣାଣି କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକର ଅପବ୍ୟବହାର ହେଉଥିବା ଅଭିଯୋଗ କରି କଂଗ୍ରେସ ସମେତ 14ଟି ରାଜନୈତିକ ଦଳ ଦାଖଲ କରିଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହାପରେ ବିରୋଧୀ ଦଳମାନେ ନିଜ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। କଂଗ୍ରେସ ନେତୃତ୍ୱରେ 14ଟି ଦଳ ଦାଖଲ କରିଥିବା ଏହି ପିଟିସନରେ କେନ୍ଦ୍ର ସରକାର ତଦନ୍ତକାରୀ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ତଦନ୍ତ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶାବଳୀ ଜାରି କରନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ଏହାକୁ ବି ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରଧାନ ବିଚାରପତି କହିଥିଲେ ଯେ ଏହା ପ୍ରଭାବିତ ଲୋକଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନ ନୁହେଁ, ଏହାକୁ 14ଟି ରାଜନୈତିକ ଦଳ ଦାୟର କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ରାଜନୈତିକ ନେତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଆଇନଗତ ସୁରକ୍ଷାର ବ୍ୟବସ୍ଥା ନାହିଁ, କାରଣ ଜଣେ ନେତା ମୂଳତଃ ଜଣେ ନାଗରିକ। ଜଣେ ନାଗରିକର ଯେଉଁ ଅଧିକାର, ନେତାଙ୍କର ମଧ୍ୟ ସମାନ ଅଧିକାର। ଯଦି ଗାଇଡଲାଇନ ଜାରି ହେବ, ସମସ୍ତଙ୍କ ପାଇଁ ଜାରି ହେବ।